Hello friend, welcome to Biswajit Desi Farming. Friends, ଆଜି ଦେଶୀ ଚିକେନ୍ ଝୋଳ ଗୋଟେ ପ୍ରଣାଳୀ କରିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲାଇକ୍ କରନ୍ତୁ, ଦେଖନ୍ତୁ। ତ ପ୍ରଥମେ ଦେଶୀ ଚିକେନ୍ ଧୋଇ ଦେଇକରି ତା ଦେହରେ ଲୁଣ ପକାଇଦେବା, ସୋରିଷ ତେଲ କିଛି ଦେଇ ଗୋଳାଇ ଦେବା ଭଲସେ। ତାପରେ ହଳଦୀ ପକାଇଦେବା। ହଳଦୀ ପକାଇ ଭଲସେ ଗୋଳାଇ ଦେବା। ଅଦା ରସୁଣ ପେଷ୍ଟ, ପିଆଜ, ମସଲା ଏସବୁ ପକାଇ, ଲଙ୍କାଗୁଣ୍ଡ ପକାଇ ଭଲସେ ଗୋଳେଇ ଦେବା। ଗୋଳେଇକିରି କିଛି ସମୟ ଘୋଡ଼େଇ ରଖିଦେବା। ତ ଫ୍ରେଣ୍ଡସ୍, ମୋର ଅଦା ରସୁଣ ଗୋଳେଇବାଟା ମୁଁ ଦେଖେଇ ପାରିନି, ଯେଉଁଥିପାଇଁ ମୋର ଗୋଟେ ଭିଡ଼ିଓ ରେକର୍ଡ଼ିଂଟା କଟିଯାଇଛି, ସେଥିପାଇଁ ଦେଖେଇ ପାରିନି। ତ ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କାଗୁଣ୍ଡ, ମସଲା ମସଲି ସବୁ ଗୋଳେଇ ମାଂସକୁ କିଛି ସମୟ ଘୋଡ଼େଇ ରଖିଦେବା। ତାପରେ ତେଲ ପକାଇକିରି ଆମେ କଷିବା। କଷି ସାରିଲା ପରେ, କିଛି ସମୟ କଷି ସାରିଲା ପରେ ପାଣି ଦେବା। ପାଣି ଦେଇ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। କିଛି ସମୟ ଫୁଟିଲା ପରେ ଆମେ ଭଜା ହୋଇ ରହିଥିବା ଆଳୁକୁ ଆମେ ପକାଇବା। ତାପରେ କିଛି ସମୟ ଫୁଟିବା ପାଇଁ ଦେବା। ତାପରେ ଗରମ ମସଲା ଆଉ ଧନିଆ ପତ୍ର କିଛି କାଟିକିରି ଉପରେ ଛିଞ୍ଚିଦେବା। ହେଇଗଲା ଆମର ଦେଶୀ ଚିକେନ୍। ତ ଛୋଟିଆ ପ୍ରୟାସ କରିଛି ଭଲ କରିବା ପାଇଁ। ଯଦି ଖାଇବାର ଇଚ୍ଛା ଅଛି, ଫ୍ରେଣ୍ଡସ୍ ମାନେ ଆସନ୍ତୁ, ମିଶି ଖାଇବା। ତ ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଭଲ ଲାଗିଲେ ଘରେ ବି ବନେଇ ଆପଣମାନେ ନିଜେ ଖାଇପାରିବେ ଏଇ ପ୍ରଣାଳୀରେ। ତ ବହୁତ ଟେଷ୍ଟି ବି ହେଇଥିଲା। ଦେଖନ୍ତୁ, ତରକାରୀଟା କେମିତି ପୁରା ଲାଲ ଭଳି ସୁନ୍ଦର ଭାବେ ବନିଯାଇଛି। ଚାଲନ୍ତୁ ବାଢ଼ିକିରି ଖାଇବା।